ଭୁବନେଶ୍ୱରରେ ଦିନକୁ ଦିନ ବଢିବାରେ ଲାଗିଛି ଚାକିରି ଦେବା ଆଳରେ ଠକେଇ ଏବଂ ଦୁଷ୍କର୍ମ ମାମଲା। କ୍ୟାପିଟାଲ, ଧଉଳି ଏବଂ ଖଣ୍ଡଗିରି ଥାନା ଅଞ୍ଚଳର ୩ଟି ମାମଲା ସାମ୍ନାକୁ ଆସିଥିବା ବେଳେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। 23 ବର୍ଷୀୟା ଯୁବତୀଙ୍କୁ ଚାକିରି ଏବଂ ଠକେଇ ମାମଲାରେ ସମାଧାନ କରିଦେବାକୁ କହି ନକଲି ପୋଲିସ ସାଜିଥିବା ହିମାଂଶୁ ସାମଲକୁ ବାନ୍ଧିଥିଲା ଧଉଳି ଥାନା ପୋଲିସ। ସେହିପରି ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ପାର୍ଲର ଭିତରେ ୩ ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗତକାଲି ମେଡିକାଲ ସିଟ୍ ଦେବାକୁ କହି 12 ଲକ୍ଷ ଠକେଇ ଅଭିଯୋଗରେ ଗିରଫ ହେଲା ଦଲାଲ। 5 ବର୍ଷ ପରେ ଅଭିଯୁକ୍ତ ଶଶାଙ୍କ ମିଶ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ଧଉଳି ଏବଂ ଖଣ୍ଡଗିରିରେ ଚାକିରି ଦେବାକୁ କହି ଦୁଷ୍କର୍ମ ମାମଲାରେ ମହିଳା କମିଶନ ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ମାଗିଛନ୍ତି ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି।
କରିଛି।
ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଜବ୍ ଫ୍ରଡରେ କେବେ ବି ଆପଣମାନେ ପଡ଼ନ୍ତୁ ନାହିଁ। ଯଦି କେହି ବି ଆପଣଙ୍କୁ ଟଙ୍କା ମାଗୁଛନ୍ତି ଯେକୌଣସି ଚାକିରି କରାଇବା ପାଇଁ, ଚାହେ ସାନା ଚାକିରି ହଉ, କଣ୍ଟ୍ରାକ୍ଚୁଆଲ ଚାକିରି ହଉ, ସରକାରୀ ହଉ, ଯାହା ବି ହଉ, ଏଇଟା 99% ଫ୍ରଡ ହିଁ ଥିବ। ଆପଣମାନଙ୍କୁ ଯଦି ଆମେ ବହୁତ କେସ୍ ଦେଖୁଛୁ, ବହୁତ ସମୟରେ ଆମେ ଭିକ୍ଟିମର ଆଇଡେଣ୍ଟିଟି ନା ପ୍ରୋଟେକ୍ଟ କରିବା ପାଇଁ, ଲୁଚାଇବା ପାଇଁ ଆମେ ଜଣାଉନୁ ଆପଣମାନଙ୍କୁ, କିନ୍ତୁ ଏମିତି ଠକେଇ ବହୁତ ଅଧିକ ହଉଛି। ତ ଦୟାକରି ଯେତେବେଳେ ବି କେହି ଆପଣଙ୍କୁ ଟଙ୍କା ମାଗୁଛି, ସାଙ୍ଗେ ସାଙ୍ଗେ 112ରେ କିମ୍ବା ସାଙ୍ଗେ ସାଙ୍ଗେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ଆଗରୁ ବି ଦେଇଛି, ଇଣ୍ଟରନେଟରେ ସେଟା ଅଛି, ସେଥିରେ ହ୍ୱାଟ୍ସଆପ୍ ଚାଲିଛି, ସେଥିରେ ଆପଣ ଜଣାଅ କି ଅମକା ଲୋକ ଜବ୍ ଠକେଇ ପାଇଁ ଟଙ୍କା ମାଗୁଛି। ତାହେଲେ ଆମେ ଏଟାକୁ ଷ୍ଟାର୍ଟିଂରେ ହିଁ ରୋକିପାରିବୁ, ଏ ପ୍ରକାର ଠକେଇକୁ ରୋକିପାରିବୁ। और ଆପଣ ଦେଖନ୍ତୁ, ଗୋଟେ ସାନା ଠକେଇରୁ କେତେ ବଡ ଇନସିଡେଣ୍ଟ ହେଇଗଲା। ଗୋଟେ ସାନା ଠକେଇରୁ ଆରମ୍ଭ ହେଇକି ଏଟା ସେକ୍ସୁଆଲ ଅସଲ୍ଟ ପର୍ଯ୍ୟନ୍ତ ଗଲା, ଯୋ କି ଜଣେ ଲୋକ ଯୋଉ ଜବ୍ ଫ୍ରଡ କରି ବି ନଥିଲା, ସେ ଲୋକଟା ଏ ସିଚୁଏସନରେ ଫାଇଦା ଉଠାଇକି ସେକ୍ସୁଆଲ ଅସଲ୍ଟ କରିଛନ୍ତି।
କିନ୍ତୁ ଯୋଉଟା ବ୍ୟୁଟି ପାର୍ଲର କେସର ପୀଡ଼ିତା, ଯେଉଁ ପ୍ରକାର ମୁଁ ତାଙ୍କୁ ଭେଟି ଯେଉଁ ପ୍ରକାର ବୟାନ ନେଇଛି, ସେ ଯେହେତୁ ଚାକିରି ମଧ୍ୟ ସେ ଚାକିରି ନାଁରେ ତାଙ୍କୁ ଡାକିକି କେମିତି ବ୍ୟୁଟି ପାର୍ଲରରେ କାର୍ଯ୍ୟକ୍ରମ କରିବା ପାଇଁ କହିବା ସହିତ କରିବା ପାଇଁ ଯେଉଁ ଉଦ୍ୟମ ଦେଇଥିଲେ, ଶିଖେଇଥିଲେ, ସେଇ ସମୟରେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏବଂ ୨ ଜଣ ଯେଉଁମାନେ ପୀଡ଼ିତାଙ୍କୁ ଯେଉଁ ୩ ଜଣ ତାକୁ ଆଟାକ୍ କରିଥିଲେ, ସେଥିରୁ ୨ ଜଣ ଧରା ପଡ଼ିଛନ୍ତି, ଆଉ ଜଣେ ହାଇଦ୍ରାବାଦରେ ଅଛନ୍ତି ବୋଲି ପୀଡ଼ିତା କହୁଛନ୍ତି। ଏବଂ ତୁରନ୍ତ ଆମେ ଆୟୋଗଙ୍କ ସହିତ କଥାବାର୍ତ୍ତା ହେଇଛୁ ଏବଂ ଡିସିପିଙ୍କ ସହିତ କଥାବାର୍ତ୍ତା ହେଇକି ଏବଂ ଶୀଘ୍ର ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ପରିସରଭୁକ୍ତକୁ ଆଣିକି ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ ଏବଂ ଯେଉଁ ହାଇଦ୍ରାବାଦରେ ଯିଏ ଅଛନ୍ତି ତାଙ୍କୁ ବି ଧରିବାର ବ୍ୟବସ୍ଥା ଶୀଘ୍ର କରନ୍ତୁ ବୋଲି ମୁଁ ମହିଳା କମିଶନ ତରଫରୁ ଏ କଥାକୁ ଜଣେଇଛି, ଅବଗତ କରାଇଛି ଏବଂ।